କଟକ ଜିଲ୍ଲା ଚୌଦ୍ୱାର ପୌରପାଳିକାରେ ପାର୍ବଣ ସମୟରେ ଅଞ୍ଚଳର ରାସ୍ତାଘାଟ ମରାମତି, ବିଜୁଳି ଖୁଣ୍ଟରେ ବଲ୍ ଲଗାଇବା ସମେତ ଜାତୀୟ ରାଜପଥ ସୁଦୃଢ଼ୀକରଣ ପାଇଁ ଦାବି କରି ଚୌଦ୍ୱାର ନଗର ବିଜେଡି ସଭାପତି ବିଜୟ ବେହେରା ନେତୃତ୍ୱରେ ଏକ ଚାରିଦଫା ଦାବିପତ୍ର ନିର୍ବାହୀ ଅଧିକାରୀଙ୍କୁ ଦେବାକୁ ଯାଇଥିଲେ। କିନ୍ତୁ ସେ ଅନୁପସ୍ଥିତ ଥିବାରୁ ଏମ୍ଇକୁ ଦେଇଥିଲେ। କିନ୍ତୁ ଏମ୍ଇ କୌଣସି ସମସ୍ୟା ସମାଧାନ କରିପାରିବେ ନାହିଁ ବୋଲି ଅକ୍ଷମତା ପ୍ରକାଶ କରିଥିଲେ। ପରେ ସେଠାରେ ଥିବା ପୌରାଧ୍ୟକ୍ଷଙ୍କୁ ଦାବିପତ୍ର ଦେଇଥିଲେ ଓ ଆଲୋଚନା କରିଥିଲେ। ପୌରାଧ୍ୟକ୍ଷ ସହିତ ପ୍ରବଳ ହଟ୍ଟଗୋଳ ହେବା ସହିତ ତାଙ୍କ ହାତରୁ ଦାବିପତ୍ର ଝିଙ୍କିକି ଛଡ଼ାଇ ଆଣିଥିଲେ। ପ୍ରବଳ ପାଟିଗୋଳ ହେବାରୁ ସେମାନଙ୍କୁ ଅଫିସରୁ ଯିବା ପାଇଁ କହିଥିଲେ। ପୌରାଧ୍ୟକ୍ଷ ଖୁବ୍ ଶୀଘ୍ର କାମ ହେବ ବୋଲି କହିଥିଲେ ସୁଦ୍ଧା କଂଗ୍ରେସ ସଭାପତି 25 ତାରିଖ ପର୍ଯ୍ୟନ୍ତ ସମୟ ଦେଇଥିଲେ, ନହେଲେ ଆନ୍ଦୋଳନ ବୋଲି ପ୍ରକାଶ କରିଥିଲେ।
ଆଜ୍ଞା, ଆଜି ନଗର କଂଗ୍ରେସ ପକ୍ଷରୁ ଆଜି ଯେଉଁ ଦାବିପତ୍ର ଦିଆଗଲା ପୌରପାଳିକା ଏକ୍ଜିକ୍ୟୁଟିଭ ଅଫିସର ଆଉ ଚେୟାରମ୍ୟାନକୁ, କ'ଣ କହିବେ ଆପଣ ତା ଉପରେ?
ତାଙ୍କୁ ତ ଆମେ ସ୍ୱାଗତ କରୁଛୁ। ବିଳମ୍ବରେ ହେଲେ ବି ଯାଉ କଂଗ୍ରେସ ପୁରା ଜାଗ୍ରତ ହେଇଛି ଆଉ ଦାବି ସେ ସ୍ୱାଗତ କରୁଛୁ।
ଆପଣଙ୍କର କ'ଣ ମତ? ଏଇ ଯେଉଁ ଦାବି ଗୁଡ଼ିକ ରଖିଛନ୍ତି, ଆପଣଙ୍କର କ'ଣ ମତ ଅଛି ତା ଉପରେ?
ଦାବି ବିଷୟ ତ ଜାଣିନି, କ'ଣ କ'ଣ ମତ ସେ ରଖିଛନ୍ତି, ଦେଖିଲା ପରେ କହିବି। ଯଦି କୌଣସି କାର୍ଯ୍ୟ ପାଇଁ ଦାବି କରି ଦେଇଥିବେ, ତାକୁ ନିଶ୍ଚିନ୍ତ ଭାବେ ପୂରଣ କରାଯିବ।
ଯେତେବେଳେ କଂଗ୍ରେସର ଯେଉଁ ଲିଡର ଆମର କହିଲେ ଯେ ଭାରି ଚେୟାରମ୍ୟାନ୍ ଅକ୍ଷମତା ପ୍ରକାଶ କଲେ, ଟେକ୍ନିକାଲ ପ୍ରୋବ୍ଲେମ୍ ଅଛି, ସେଥିପାଇଁ କରିପାରୁନାହାନ୍ତି। ଇଏ କ'ଣ ଟେକ୍ନିକାଲ ପ୍ରୋବ୍ଲେମ୍ ଅଛି, ବିକାଶ ଅଟକି ଯାଉଛି?
ଟେକ୍ନିକାଲ ପ୍ରୋବ୍ଲେମ୍ ନିଶ୍ଚିନ୍ତ ଏଠି ଅଛି। ଯେହେତୁ ଏଠି OTM ରହିଲା, OTM land ଇଡକୋକୁ ଦିଆଯାଇଛି। ଆଉ ଆମର ପ୍ରତ୍ନତତ୍ତ୍ୱ ବିଭାଗରୁ ଟେକ୍ନିକାଲ ପ୍ରୋବ୍ଲେମ୍ ଅଛି, ସେ ଅନେକ ସମୟରେ ବାଧା ସୃଷ୍ଟି ହେଉଛି। ଆଉ ଏ ଯେଉଁ ଯାତ୍ରା ପାଇଁ ମୁଁ ଯେତିକି ଶୁଣିବାକୁ ପାଉଛି, ରାସ୍ତାଘାଟ ଆଉ ଲାଇଟ୍ ପାଇଁକା ଯେଉଁ ଦାବି କରିଛନ୍ତି, ରାସ୍ତାଘାଟ ପାଇଁକା ଟିକେ ଡେରିରେ ଟେଣ୍ଡର କରାହେଇଛି। ତା ମୁଁ ନିଜେ ବସିକି ସେ ଟେଣ୍ଡର ବି କରିଛି। 6 ତାରିଖ ତା'ର ଟେଣ୍ଡର ଓପନ୍ ହେଲା, ୱାର୍କଆଉଟ୍ ଦିଆ ସରିଲାଣି। ସବୁ କଣ୍ଟ୍ରାକ୍ଟର ଯେହେତୁ ଗାଁର ଗାଁ କାମ, ଯାତ୍ରା କାମ, ତାଙ୍କୁ ସବୁ କୁହାହେଇଛି ଯେ ମିନିମମ୍ ଯେଉଁଟା ଫେଭର ତ ସମ୍ପୂର୍ଣ୍ଣ କାମ ହୋଇପାରିବ ନାହିଁ, ଯେଉଁ ମିନିମମ୍ ମେଣ୍ଟେନ୍ କରିକି ଯେ ଲୋକ ଯିବା ଆସିବା କରିବା ପାଇଁ ସେ ବ୍ୟବସ୍ଥାଟା କରାଯିବ।
ଯେ 25 ତାରିଖରେ ସୁଦ୍ଧା ଯଦି କାର୍ଯ୍ୟକ୍ରମ ନହେଲା, ରାସ୍ତାଘାଟ ଯେଉଁମାନେ ସବୁ ଦାବି କରିଛନ୍ତି, କେଉଁ କେଉଁ ରାସ୍ତା ସବୁ, କଂଗ୍ରେସ ଆନ୍ଦୋଳନକୁ ଓହ୍ଲାଇବ। ଆପଣ ଆଶା କରୁଛନ୍ତି, ଆପଣ ନଗର ସଭାପତି, 25 ତାରିଖ ଭିତରେ ଏ ସମସ୍ୟାର ସମାଧାନ ହେଇପାରିବ କି?
ନିଶ୍ଚିନ୍ତ ସମାଧାନ ହେଇଯିବ ବୋଲି ମୋର ଆଶା। କାରଣ ଯେଉଁ ଗଡ଼ା ଗୁଡ଼ା ବି ଥିଲା, ତାକୁ NHAI ବାଲା ଗୁଡ଼ା ଥିଲେ, ମୁଁ ସେଦିନ ଯାଇଥିଲି ତାଙ୍କ ସାଙ୍ଗରେ। ମୁଣ୍ଡମାଳ ଠାରୁ ଆରମ୍ଭ କରି ଯେଉଁ ଯେଉଁ ଗଡ଼ା ସବୁ ଅଛି, ଯେଉଁ ମାଛ ମାର୍କେଟ, ପରିବା ମାର୍କେଟ, ଶିଶୁ ମନ୍ଦିର, ଆଉ ଯେଉଁଠି କନେକ୍ଟିଂ ଅଛି ମେଢ଼, ସେପଟୁ ଚୁଡ଼ାଖିଆ 17 ନମ୍ବର ମେଢ଼ ଆସିବ, ଯେଉଁ କ୍ରସ୍ କରି ଯେଉଁ ଆସିବ ଏପଟ ରାସ୍ତାକୁ, ସେ ରାସ୍ତା ସବୁ କରିବା ପାଇଁ NHAI C ବି ପ୍ରତିଶ୍ରୁତି ଦେଇଛି 25 ତାରିଖ ଭିତରେ କରିବା ପାଇଁ।
ଏ ଯେଉଁ ଏତେ ସମସ୍ୟା ଭିତରେ ଅଛି, ଆପଣଙ୍କର କାଉନସିଲ୍ ସ୍ପେଶାଲ ଦଶହରା ପୂଜା କମିଟି ପାଇଁ, ପୂଜା ପାଇଁ ସ୍ପେଶାଲ କାଉନସିଲ୍ ବୈଠକ ଡାକି ଆ ଉପରେ ଆଲୋଚନା କରିବାର ଆବଶ୍ୟକତା ଅଛି କି?
ଏ ଯେଉଁ ଦୁଇ ଦୁଇଟା ସ୍ପେଶାଲ ମିଟିଂ ଡକା ସରିଛି, ତାପରେ ଆଲୋଚନା ହେଇଛି। ଯେହେତୁ ମୁଁ ସେଥିରେ ଟିକେ ଅନୁପସ୍ଥିତ ରହୁଛି, ଆଉ ବିଶେଷ କରି ନିଲୁ ଭାଇ ଯେଉଁ ସାମ୍ବାଦିକ ହିସାବରେ ଆପଣ ଭଲ ଭାବେ ଜାଣିଛନ୍ତି।
ଭାଇ, ଟିକେ ପରିଚୟଟା ଦେବେ?
ହରିହର ପରିଡ଼ା, ଚୌଦ୍ୱାର ନଗର କଂଗ୍ରେସର ସାଧାରଣ ସମ୍ପାଦକ।
କ'ଣ କହିବେ, ଆଜି କ'ଣ ପାଇଁ ଆସିଥିଲେ?
ଆଜି ଆସିଥିଲୁ ଚୌଦ୍ୱାରର ଯେଉଁ ଐତିହାସିକ କୁମାର ପୂର୍ଣ୍ଣିମା ଯାତ୍ରା ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ହେଉଛି। କିନ୍ତୁ ତା'ର ଚୌଦ୍ୱାର ପୌରପାଳିକାର ଯେଉଁ ପାରମ୍ପରିକ କାର୍ଯ୍ୟ ଯେଉଁ ଥାଏ, ସ୍ପେଶାଲି ଯାତ୍ରା ପାଇଁ, ଅନ୍ୟ ଦେଢ଼ ବର୍ଷ ହେଲାଣି କାଉନସିଲ୍ ହେଉଛି, କିଛି କାମ ହେଉନି। ତେଣୁ ସ୍ପେଶିଆଲି କିଛି ଆମର ଯେହେତୁ ଏଇଟା ଐତିହାସିକ ରୂପଯାତ୍ରା ଚୌଦ୍ୱାରର, ସେଥିପାଇଁ କିଛି ମ୍ୟୁନିସିପାଲିଟିର କିଛି କାର୍ଯ୍ୟ ଥାଏ। କିନ୍ତୁ ଆଜି ଯାତ୍ରା କମିଟି ତାକୁ ଗୋଟେ ଲେଖିକି ଦେଲା, କଂଗ୍ରେସ ତରଫରୁ ବି ମଧ୍ୟ ତାକୁ ଜଣାଇକି ଦିଆଗଲା, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି କାମ ହୋଇପାରୁନାହିଁ। ଆଜି ମଧ୍ୟ ସେଇ ବାବଦରେ ଆସିଥିଲୁ ଆମର ଏକ୍ଜିକ୍ୟୁଟିଭ ଅଫିସରଙ୍କୁ ଭେଟିବା ପାଇଁ, ସେ ନାହାନ୍ତି। କିନ୍ତୁ ତାଙ୍କର ଯିଏ ଅଛନ୍ତି ବର୍ତ୍ତମାନ ନଗରପାଳ, ତାଙ୍କୁ ଭେଟିଲୁ। ସିଏ ବର୍ତ୍ତମାନ ଅକ୍ଷମତା ପ୍ରକାଶ କରୁଛନ୍ତି ଯେ କିଛି ଅସୁବିଧା ରହିଛି, କିଛି ଟେକ୍ନିକାଲ ପ୍ରୋବ୍ଲେମ୍ ରହିଛି, ଯେଉଁଥିପାଇଁ ଆମେ କାମ କରିପାରୁନାହୁଁ। ଏବଂ ସେମାନେ ବି କହୁଛନ୍ତି ଯେ ଅଫିସରମାନେ ଆମକୁ ସହଯୋଗ କରୁନାହାନ୍ତି। ତାହେଲେ ଅଫିସରମାନଙ୍କୁ ଯଦି ସହଯୋଗ ନ କଲେ ସରକାରରେ ଥାଇ, ତାହେଲେ ଏ କାମ କରିବ କିଏ ତାହେଲେ? ତେଣୁ ଆମର ବର୍ତ୍ତମାନ ଦାବି ଦିଆହେଉଛି କଂଗ୍ରେସ ତରଫରୁ ଯେ ବର୍ତ୍ତମାନ ଯେଉଁ 19ଟି ୱାର୍ଡ଼ ରହିଛି, ସମସ୍ତେ ପ୍ରାୟ ଆମର ଚୌଦ୍ୱାର ଯାତ୍ରାକୁ ଯିବା ଆସିବା, ତାଙ୍କର ବନ୍ଧୁବାନ୍ଧବ ସମସ୍ତେ ନେଇ ଯିବା ଆସିବା କରନ୍ତି। ବର୍ତ୍ତମାନ ଯେଉଁ ପରିସ୍ଥିତି ଅଛି, କେଉଁଠି ଲାଇଟ୍ ନାହିଁ, କେଉଁଠି ରାସ୍ତା ଖରାପ, କେଉଁଠି କୁକୁର ଗାଈ ମରିକି ପଡ଼ିଛି। ଆଜି ବି ରାସ୍ତା ଆମର ଯେଉଁ ଡ୍ରେନ୍ ଉପରେ ସ୍ଲାବ୍ ପଡ଼ିଛି, କେଉଁଠି ନାହିଁ। ଯେଉଁ ବାହାର ଲୋକ ଆସିବେ, କେତେବେଳେ ବି ମାନେ ଦୁର୍ଘଟଣା ନ ବି କିଛି କହିହେବ ନାହିଁ। ତ ସେଥିପାଇଁ ଆମେ ଆସିଥିଲୁ ଆଜି ଆମର ଦାବି ଗୁଡ଼ିକ ଦେବା ପାଇଁ। କିନ୍ତୁ ଆଜି ଯାହା ଦେଖିଲୁ ମାନେ ଅଫିସର ଅବସ୍ଥା, ଏଠି କେହି ନାହାନ୍ତି, ମାନେ କାହାକୁ ଆମେ ଅଭିଯୋଗ କରିବୁ, କେହି ମାନେ ନାହାନ୍ତି। ତେଣୁ ଯାହା ହଉ, ଆମେ ଆଲୋଚନା କରି ଆମେ ଗୋଟା ଲେଖିକି ଦାବିପତ୍ର ଦେଇଗଲୁ।
25 ତାରିଖ ସୁଦ୍ଧା ଆମେ ସମୟ ବି ଦେଲୁ। ଯଦି 25 ତାରିଖ, 24 ତାରିଖ ସୁଦ୍ଧା କିଛି ନ ହୁଏ, ଆମେ 25 ତାରିଖ କିମ୍ବା 26 ତାରିଖକୁ ଧାରଣାରେ ବସିବୁ। ଆମର ଚୌଦ୍ୱାର କଂଗ୍ରେସ ତରଫରୁ ଆମେ ସମସ୍ତେ ଗେଟ୍ ଆଗରେ ଧାରଣାରେ ବସିବୁ।
ଆଜ୍ଞା, ଟିକେ ପରିଚୟଟା ଦେବେ?
ବିଜୟ କୁମାର ବେହେରା, ଚୌଦ୍ୱାର ନଗର କଂଗ୍ରେସ ସଭାପତି।
ଆଜି କ'ଣ ପାଇଁ ମ୍ୟୁନିସିପାଲିଟି ଆସିଥିଲେ?
ଆଜି ଆମେ ବହୁତ ଦିନ ଅପେକ୍ଷା କଲା ପରେ ଆମେ ଆଜି ମ୍ୟୁନିସିପାଲିଟିକୁ କଂଗ୍ରେସ ତରଫରୁ ସମସ୍ତଙ୍କୁ ନେଇକିନା ଆସିଥିଲୁ। ଯେହେତୁ ଚୌଦ୍ୱାରର ଗୋଟେ ପାରମ୍ପରିକ ରଥ, ଯେଉଁ ଆମର ଲକ୍ଷ୍ମୀ ଯାତ୍ରା 1 ତାରିଖରେ ଆରମ୍ଭ ହେବାକୁ ଯାଉଛି, କିନ୍ତୁ ତା ପୂର୍ବରୁ ଆଗରୁ ଯେତେ ମ୍ୟୁନିସିପାଲିଟିର ଚେୟାରମ୍ୟାନ୍ ଥିଲେ ଏବଂ ଆଗରୁ ଯେତେ କାମ ମ୍ୟୁନିସିପାଲିଟି ମାସକ ଆଗରୁ ସବୁ କରେ ଏବଂ ସଫାସଫି ରାସ୍ତାର କାମ ସବୁ କରେ, କିନ୍ତୁ ଏ ଦୁର୍ଭାଗ୍ୟବଶତଃ ଏ ଚେୟାରମ୍ୟାନ୍ ଆଉ ଏ ମ୍ୟୁନିସିପାଲିଟିର ଅବିକା ଅଫିସର ଆଜି ଯାକେ ସେ କିଛି କାମ ହେଇନି ଏବଂ ତାର ଦାବି ନେଇକିନି ଆଜି ପାଞ୍ଚ ଛଅଟା ଦାବି ନେଇ ଆମେ ଆଜି ଆସିଥିଲୁ ଆମର ଅଫିସର ପାଖକୁ। ଯେହେତୁ ଅଫିସର ଆଜି ଆବସେଣ୍ଟ ଅଛନ୍ତି, ତେଣୁ ଚେୟାରମ୍ୟାନକୁ ଦେଖା କଲୁ, ତାଙ୍କୁ ଜଣେଇକିରି ଆମେ ଯାଉଛୁ।
ନମସ୍କାର, ମୁଁ CH Lipsa, ମୁଁ ମହିଳା କଂଗ୍ରେସରେ ଅଛି।
ଆଜି ଯେଉଁ ଆସିଥିଲେ କ'ଣ ପାଇଁ?
ଦେଖନ୍ତୁ, ଚୌଦ୍ୱାରରେ ସବୁଠୁ ବଡ଼ ଯାତ୍ରା ହେଉଛି ଆମର ରୂପଯାତ୍ରା। ଆମେ ଛୋଟବେଳଠୁ ଏ ଯାତ୍ରା ଉପଭୋଗ କରି ଆସୁଛୁ। ଆମ ବନ୍ଧୁବାନ୍ଧବ ସମସ୍ତେ ଏ ଯାତ୍ରାକୁ କୁଣିଆ ମିତ୍ର ସମସ୍ତେ ଆସନ୍ତି। କିନ୍ତୁ ଠିକ୍ ଯାତ୍ରା ସମୟରେ ଏ ରାସ୍ତାଘାଟ ଯେଉଁ ଟାଇପ୍ର ଖାଲ ଢିପ ହେଇଯାଏ, ଯେଉଁ ଟାଇପ୍ର ଲାଇଟ୍ ଗୁଡ଼ାକ ସବୁ ଅସୁବିଧା ଦେଖାଏ, ଏସବୁର ସମାଧାନ କରିବା ପାଇଁ ଆଜି ଆମ ଭାଇମାନେ ସବୁ ଲେଟର୍ ନେଇକି ଆସିଥିଲେ। କେତେ ଜଲ୍ଦି ଏ କାମ ହେବ ସେତେ ଜଲ୍ଦି ଆମ ପାଇଁ ଭଲ, ଆମ ଚୌଦ୍ୱାରବାସୀଙ୍କ ପାଇଁ ବି ଭଲ। ସେଥିପାଇଁ ଅନୁରୋଧ ରିପୋର୍ଟ ନେଇକି ଆସିଥିଲୁ। ଆମେ ସେଇଟା ପତ୍ର ଦେଲୁ। ବର୍ତ୍ତମାନ ଦେଲୁ ନାହିଁ, ଯେହେତୁ ଅଫିସର ନାହାନ୍ତି, ସେଥିପାଇଁ ଆମେ ଆଜି ଫେରି ଯାଉଛୁ। ଆଉ ସିଏ ଆମକୁ ସମୟ ବି ଦେଇଛନ୍ତି ଯେ 25 ତାରିଖ ପର୍ଯ୍ୟନ୍ତ ଆମେ କମ୍ପ୍ଲିଟ୍ କରିକି ଦେଖେଇବୁ ବୋଲି ଆମକୁ ଚେୟାରମ୍ୟାନ୍ କହିକି ପଠାଉଛନ୍ତି। ତ ସେଇଥିପାଇଁ ଆମେ ଅପେକ୍ଷା କରିବୁ। ଯଦି 25 ତାରିଖ ପର୍ଯ୍ୟନ୍ତ ଆମର ସବୁ କାମ ଦାବି ପୂରଣ ନ ହୁଏ, ତାହେଲେ 25 ତାରିଖ ଦିନ ଆମେ ସମସ୍ତେ ଏଠି ଧାରଣାରେ ବସିବୁ। ତାପରେ କଂଗ୍ରେସର କ'ଣ କ୍ଷମତା ଅଛି ଆମେ ମ୍ୟୁନିସିପାଲିଟିକି ଦେଖେଇଦେବୁ।
ଚୌଦ୍ୱାରରୁ ଦୀପକ ମଙ୍ଗରାଜଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।